ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଟାଉନ୍ ପ୍ଲାନର ପୀୟୁଷ ରାଉତ ଏବଂ ଜେଡି ଷ୍ଟେଟ୍ ଏମଡି ତପନ ମହାନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଆମ ଓଟିଭିକୁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ ସାର୍। ଆମେ ଯେଉଁଭଳି ଭାବେ ଆଜି ଟପିକ୍ର ନାଁ ଦେଇଛୁ ରିଅଲ ଇଷ୍ଟେଟ୍କୁ ସଞ୍ଜୀବନୀ, ପ୍ରକୃତରେ ପାଇବ କି ସଞ୍ଜୀବନୀ? କାହିଁକିନା ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସାର୍ ଆମେ ଦେଖୁଛୁ ରିଅଲ ଇଷ୍ଟେଟ୍ର ଅବସ୍ଥା କ'ଣ, ଏବଂ ଯେଉଁଭଳି ଭାବେ ରିଅଲ ଇଷ୍ଟେଟ୍ର ଅବସ୍ଥା ସାର୍ ଧୀରେ ଧୀରେ ଖରାପ ହେବାରେ ଲାଗିଛି, କମ୍ ସେ କମ୍ ଏବେ ଇଏ ଏହାକୁ ବୁଷ୍ଟ କରିବ କି ଏ ନିଷ୍ପତ୍ତି ସାର୍ ଆପଣ ଭାବୁଛନ୍ତି?
ହଁ, ଏଇ ଯେଉଁ ନୂଆ ବିଲ୍ଡିଂ ପ୍ଲାନ୍ ବର୍ତ୍ତମାନ ଆସିଛି, ଏଇଟା ତ ସ୍ପେସିଫିକାଲି ସୁହା ହେଉଛି ବିଲ୍ଡିଂ ଯେଉଁମାନେ ରିଅଲ୍ ଏଷ୍ଟେଟ୍ରେ ଅଛନ୍ତି, ସେମାନେ ଏହାର ଯଦି ଫାଇଦା ନେଇକରି କିଛି ଭଲ ବିଲ୍ଡିଂ କରିପାରିବେ କି ଅଧିକା ହାଉସିଂ କରିପାରିବେ, ଷ୍ଟକ୍ କରିପାରିବେ, ଏଇଟା ବହୁତ ସ୍କୋପ୍ ଅଛି। କାରଣ ଆଗ ପ୍ଲାନ୍ ଅପେକ୍ଷା ଯେମିତି ଆପଣଙ୍କ ରେଷ୍ଟ୍ରିକ୍ସନ୍ ଥିଲା, ଓପନ୍ ସ୍ପେସ୍ ଅଛି କି ପାର୍କିଂ ଅଛି କି ଆପଣଙ୍କର ରୋଡ଼ ୱିଥ୍ ବିଭିନ୍ନ ଜିନିଷ ଇଏ ଥିଲା, ଯେଉଁଟାକି ଏଥିରେ ପ୍ରାୟ ସେଗୁଡ଼ା ସବୁ କଢ଼ା ହେଇଯାଇଛି। ସୋ ଆପଣଙ୍କ ମୋଷ୍ଟଲି ସିମ୍ପ୍ଲିଫାଏ ହେଇଯାଇଛି ଆପଣଙ୍କୁ ଘର ବିଲ୍ଡିଂ କରିବା ପାଇଁ। ତେଣୁକରି ବର୍ତ୍ତମାନ ଜିନିଷ ହେଉଛି ଆମର ଯେଉଁମାନେ ପ୍ଲାନିଂ, ହ୍ୟାଲୋ, ଯେଉଁମାନେ ରିଅଲ୍ ଏଷ୍ଟେଟ୍ ସେକ୍ଟରରେ ଅଛନ୍ତି, ସେମାନେ ଯଦି ୟାକୁ ପ୍ରପରଲି ଡେଭଲପ୍ କରିବାକୁ ଚାହିଁବେ, ୟାର ବହୁତ ବେନିଫିଟ୍ ନେଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ତପନ ମହାନ୍ତି ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ Odisha Development Authority Planning and Building Standard Rule 2020, ଇଏ ରୁଲ୍ କେତେ ଦୂର ସହାୟକ ହେବ ରିଅଲ ଇଷ୍ଟେଟ୍କୁ ଆଗକୁ ବଢ଼ାଇବା ପାଇଁ ଏବଂ କମ୍ ସେ କମ୍ ବିଲ୍ଡର ମାନେ ସାର୍ ସାହସ କରିବେ ଆହୁରି ଘର ତିଆରି କରିବା ପାଇଁ, ଏବଂ ଲୋକମାନେ, ଅନେକ ଘର ଆମେ ଦେଖୁଛୁ ଫାଙ୍କା ପଡ଼ିଛି, ଲୋକମାନେ ଏବେ ଘର କିଣିବା ଆରମ୍ଭ କରିବେ ଏବଂ ରିଅଲ ଇଷ୍ଟେଟ୍ରେ କମ୍ ସେ କମ୍ ଏକ ବଡ଼ ଗ୍ରୋଥ୍ ଆସିବ? ଶ୍ରୀଯୁକ୍ତ ମହାନ୍ତି। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ସେ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଶ୍ରୀଯୁକ୍ତ ରାଉତ, ଯେ ଲୋକମାନେ ଏବେ ଘର କିଣିବା ଆରମ୍ଭ କରିବେ କି ଏବଂ ବିଲ୍ଡର ମାନଙ୍କୁ ଇଏ କୋଉଠି ନା କୋଉଠି ଆଶ୍ୱସ୍ତି ଦେବ କି ଯେ କମ୍ ଜାଗାରେ ଆପଣ ଘର ତିଆରି କରିପାରିବେ? ସବୁଠୁ ବଡ଼ କଥା ହେଲା ସୁଉଚ୍ଚ ବିଲ୍ଡିଂ, ଆପଣଙ୍କ ମାନେ ଭୁବନେଶ୍ୱର ବି ଆଗ ଭଳି ଦେଖାଯିବ, ଦିଲ୍ଲୀ ବାଙ୍ଗାଲୋର ଭଳି ଦେଖାଯିବ, କମ୍ ସେ କମ୍ ଚିକଚାକ ଏବଂ ଲମ୍ବା ସୁଉଚ୍ଚ ବିଲ୍ଡିଂ।
ନାଇଁ, ଶୁଣନ୍ତୁ, ସମସ୍ତେ ଖାଲି ବଡ଼ ବିଲ୍ଡିଂ କରିଦେଲେ ସବୁ ମାନେ ସହର ଡେଭଲପ୍ କରିଯିବ, ସେଇଟା ଠିକ୍ ନୁହଁ। କାରଣ କିନ୍ତୁ ଏତିକି ଯେଉଁଟା ଆମର ଯେଉଁ ବିଲ୍ଡିଂ ପ୍ଲାନ୍ ସିଷ୍ଟମ୍ ଏଥିରେ ଯେଉଁ ନୂଆ କରାଯାଇଛି, ଆପଣଙ୍କର ଅନ୍ୟ ସହରମାନଙ୍କରେ FAR ଯେଉଁ ଅଛି 1.5, 2.0 କି ମ୍ୟାକ୍ସିମମ୍ ହାଇଦ୍ରାବାଦରେ 5.0 ଥିଲା, ଯେମିତି ବମ୍ବେରେ 3 ପଏଣ୍ଟ ଥିଲା, ଭୁବନେଶ୍ୱରରେ 3.0 ଥିଲା। ବର୍ତ୍ତମାନ ସେଇଟା ଆପଣଙ୍କୁ ଓପନ୍ କରାହେଇଗଲା 7 FAR। ଆପଣ ଭୁବନେଶ୍ୱରରେ ଯାହା କରିବେ, ଆପଣ ନୂଆପଡ଼ାରେ ବି ଚାହିଁଲେ ସେୟା କରିପାରିବେ। ବର୍ତ୍ତମାନ ଡିପେଣ୍ଡ କରୁଛି ଆପଣଙ୍କ ଯେଉଁମାନେ ରିଅଲ୍ ଏଷ୍ଟେଟ୍ ସେକ୍ଟର ଏବାଟରେ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେତେ FAR use କରିବେ ଆଉ କେତେ ଘର କରିପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେଉଁ ଲୋକ କିଣିବା କଥା, ଲୋକ କିଣିବା ଡିପେଣ୍ଡ କରୁଛି ଫାଇନାନ୍ସିଆଲ ଆଭେଲେବିଲିଟି। ବର୍ତ୍ତମାନ ଯେଉଁ କୋଭିଡ଼-19, କାରଣ ଏଇ ଯେଉଁଟା ପ୍ଲାନ୍ ଡିସ୍କସନ୍ ଯେତେବେଳେ ହେଇଥିଲା, ସେତେବେଳେ କେହି ଭାବିନଥିଲେ ଗୋଟେ ପ୍ୟାଣ୍ଡେମିକ୍ ଆସିବ କି କୋଭିଡ଼-19 ଡିସ୍କସନ୍ ପ୍ରୋସେସକୁ ଆସିବ। କିନ୍ତୁ ଏଟାକୁ ସେୟାକୁ ନେଇକି ଯେତେବେଳେ ଏଇଟା ଆମର ଯେଉଁ ବିଲ୍ଡିଂ ପ୍ଲାନ୍ ବର୍ତ୍ତମାନ ହେଇଗଲା, ତେଣୁକରି ୟାର ଡିପେଣ୍ଡ କରୁଛି ଲୋକଙ୍କ ପାଖରେ କେତେ ପଇସା ଅଛି ଆଉ କେତେ ଆଫୋର୍ଡେବିଲିଟି ଅଛି। ତ ତାକୁ ଡିପେଣ୍ଡ କରିକିରି ଆପଣଙ୍କର ମାର୍କେଟଟା ଡେଭଲପ୍ କରିବ।
ଓକେ, ଶ୍ରୀଯୁକ୍ତ ତପନ ମହାନ୍ତି ସାର୍, ଆମେ କିଛି ବର୍ଷ ହେବ ଦେଖୁଛୁ, କମ୍ ସେ କମ୍ ଗତ 5-6 ବର୍ଷ ହେବ ସାର୍ ଆମେ ଦେଖୁଛୁ ଯେ ଲୋକମାନେ, ଖାସ କରି ବିଲ୍ଡର ମାନେ ଆଉ ଘର ତିଆରି କରିବାକୁ ଚାହୁଁନାହାନ୍ତି ସାର୍। ଏତେ ଲସ୍ ସହିଲେ ଏବଂ ଯେଉଁଭଳି ଭାବେ ବିଲ୍ଡର ମାନେ ନିୟମ ଚାହୁଁଥିଲେ ଯେ କମ୍ ସେ କମ୍ ତାଙ୍କୁ ଟିକେ ଆଶ୍ୱସ୍ତି ମିଳୁ, ରିହାତି ମିଳୁ, ସେଭଳି ନିୟମ ଆସୁନଥିଲା। କିନ୍ତୁ ଏବେ ଯେଉଁ ନିୟମ ଆଣିଛନ୍ତି ଓଡ଼ିଶା ସରକାର, ଇଏ କୋଉଠି ନା କୋଉଠି ରିଅଲ ଇଷ୍ଟେଟ୍ରେ ଆଗକୁ ବଢ଼ିବାରେ ସହାୟକ ହେବ କି? ଶ୍ରୀଯୁକ୍ତ ମହାନ୍ତି, ଆପଣ ଏକମତ ହେବେ ଯେ ପ୍ଲଟ୍ରେ ଆଉ କୌଣସି ଅବଷ୍ଟ୍ରାକଲ ରହିବନି?
ଦେଖନ୍ତୁ, ଆରମ୍ଭରୁ ତ ମୁଁ କହିବି ଯେ we should thank the government. It is a revolutionary, a very futuristic and very progressive bylaw ସେମାନେ ଆଣିଛନ୍ତି। ଡେଫିନେଟଲି ରିଅଲ ଇଷ୍ଟେଟ କୁ ବହୁତ ହେଲ୍ପ କରିବ ଆଣ୍ଡ I think ଆଗକୁ ଗୋଟେ ସିଟିର ଡେଭଲପମେଣ୍ଟରେ ମଧ୍ୟ ରିଡେନ୍ସିଫିକେସନର ଗୋଟେ ବହୁତ ହେଲ୍ପ କରିବ। ଯେମିତି ଗୋଟେ ହରାଇଜେଣ୍ଟାଲି ବହୁତ ଥିନ୍ ଡେଭଲପ କରି କରି ଯାଉଥିଲା, now it will be limited to a vertical development. ଏବେ ତ ଅଲରେଡି ଆପଣମାନେ ଦେଖୁଛନ୍ତି 20 ମହଲା, 25 ମହଲା ବିଲ୍ଡିଂ ଆସ୍ତେ ଆସ୍ତେ ଆସିବା ଆରମ୍ଭ ହେଲାଣି with 5, 6, up to 7 FAR. I think ଆସନ୍ତା ଦିନ ମାନଙ୍କରେ, ଆସନ୍ତା ବର୍ଷ ମାନଙ୍କରେ ଲୋକମାନେ 30-40 ମହଲା ଦେଖିବେ। ଯେମିତି ଆପଣ ବାହାରେ ଯାଇକି ବୁଲିକି ଦେଖୁଛନ୍ତି ଅନ୍ୟ ସିଟି ମାନଙ୍କର ଚେହେରା, I think Bhubaneswar ଆସ୍ତେ ଆସ୍ତେ ସିଆଡକୁ ଯିବ। Is a very very progressive bylaw and very helpful to the real estate industry, thanks to the government.
ଆଜ୍ଞା, ଶ୍ରୀଯୁକ୍ତ ତପନ ମହାନ୍ତି, ଅନେକ କଥା ଆମେ ଜାଣିବାକୁ ଚାହିଁବୁ ଯେ ସାର୍ ୟା ବାଦ ପ୍ରକୃତରେ କ'ଣ ସମସ୍ୟା ରହୁଛି? ଆପଣ କହିଲେ ଯେ କୋଉଠି ନା କୋଉଠି ଧନ୍ୟବାଦ ଦେଲେ ସରକାରଙ୍କୁ ଯେ ଆପଣଙ୍କର କିଛି ସମସ୍ୟା ତ ଦୂର ହେଇପାରିଲା, କିନ୍ତୁ ଆଉ କ'ଣ ସମସ୍ୟା ସାର୍ ରହୁଛି ଯାହାଦ୍ୱାରା ଆପଣ ଆହ୍ୱାନ କରିବାକୁ ଚାହିଁବେ ଯେ କମ୍ ସେ କମ୍ ଇଏ ସମସ୍ୟା ତ ଦୂର କରାଯାଉ, ଯାହାଦ୍ୱାରା ରିଅଲ ଇଷ୍ଟେଟ୍ ଟିକେ ଆଗେଇବ, ବିଲ୍ଡର ମାନେ ପୁଣି ଥରେ ରିସ୍କ ନେବେ ଅଧିକରୁ ଅଧିକ ବିଲ୍ଡିଂ ତିଆରି କରିବା ପାଇଁ?
ଦେଖନ୍ତୁ, ଲଟା ତ ଗଭର୍ଣ୍ଣମେଣ୍ଟ ତିଆରି କରିଦେଲା, କିନ୍ତୁ ଲଟା ଯୋଉମାନେ ସବୁ ଇମ୍ପ୍ଲିମେଣ୍ଟ କରିବେ, ଯୋଉ ଅଫିସିଆଲ୍ସ ମାନେ ଇମ୍ପ୍ଲିମେଣ୍ଟ କରିବେ, ଯୋଉ ଅଥରିଟିଜ ମାନେ ଇମ୍ପ୍ଲିମେଣ୍ଟ କରିବେ, ସେମାନେ ମଧ୍ୟ ଟିକେ ଫାଷ୍ଟର ମୋଡକୁ ଆସିବା ଦରକାର। ତେଣୁ ତାର ଯେମିତି ଗୋଟେ ଟାଇମ ପିରିୟଡ ଭିତରେ ଆପ୍ରୁଭାଲ ହବା ଦରକାର, ଟାଇମ ପିରିୟଡ ଭିତରେ ପ୍ରୋସେସ ହବା ଦରକାର, ଟାଇମ ପିରିୟଡ ଭିତରେ ଅକୁପେନ୍ସି ସାର୍ଟିଫିକେଟ ମିଳିବା ଦରକାର। ୟା ଭିତରେ ମଧ୍ୟ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ବି ହଉ, କ୍ୱାଲିଟି କମ୍ପ୍ଲାଏନ୍ସେସ୍, ଆଡହିୟରେନ୍ସେସ୍ ଏଗୁଡ଼ା ବି ହଉ, କିନ୍ତୁ ତା ସହିତ ମଧ୍ୟ ଟାଇମଲି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଡିସଚାର୍ଜ କରିବା ଦରକାର ଦାୟିତ୍ୱ ସବୁ। କାରଣ ଲଟା ତ କରିଦେଲେ ହବନି। Law is very very progressive. I still say it is very very futuristic. We all should be happy. Real estate ବହୁତ ହେଲ୍ପ କରିବ, କିନ୍ତୁ ଯୋଉ ଅଥରିଟିଜ ମାନେ ୟାକୁ ଇମ୍ପ୍ଲିମେଣ୍ଟ କରେଇବେ, ଏନଫୋର୍ସ କରେଇବେ, ସେମାନେ ମଧ୍ୟ ତାକୁ ସମୟ ଭିତରେ ହିଁ ତାକୁ କରିବା ଦରକାର।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ରାଉତ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ପାର୍କିଂକୁ ନେଇକି ସାର୍ ସବୁବେଳେ ଏକ ପ୍ରକାରର ଦେଖାଦିଏ ଯେ ପାର୍କିଂର ସ୍ଥାନ ଆମେ କେତେ ଦେବୁ। ବିଲ୍ଡର ମାନେ କେତେବେଳେ ଚାହାନ୍ତି କି ଆମେ ଅଧିକ ଘର ତିଆରି କରିବୁ, ଆମେ ଧରି ନିଅନ୍ତୁ ପାର୍କିଂ କିମ୍ବା ଗାର୍ଡେନିଂ, ଅନ୍ୟାନ୍ୟ ଯେଉଁ ସୁବିଧା, ଗଛ ଲଗାଇବାକୁ ଟିକେ କମେଇ ଦେବୁ, ଯଦିଓ ପ୍ଲାଣ୍ଟେସନ୍ ନିହାତି ଜରୁରୀ। ତ ଶ୍ରୀଯୁକ୍ତ ରାଉତ, ଏବେ ଯେତେବେଳେ ପାର୍କିଂକୁ ନେଇକି ପୂର୍ବରୁ ଯେଉଁ ନିୟମ ଥିଲା ତାକୁ ମଧ୍ୟ ଗୋଟେ ବାଧ୍ୟତାମୂଳକ କରାଗଲା ନାହିଁ, ଇଏ କେତେ ଦୂର ହେଲ୍ପ କରିବ ଆପଣମାନଙ୍କୁ?
ଦେଖନ୍ତୁ, ଏଇଟା ମୁଁ ପ୍ରଥମରୁ କହୁଥିଲି ଏବଂ ଯେମିତି କହୁଥିଲେ ରିଏଲ୍, ଏଇଟା ଯଦି ଦେଖିବା ଯିବେ ବିଜନେସ୍ ଆଉ ରିଏଲ୍ ଏଷ୍ଟେଟ୍ ଆଙ୍ଗେଲରୁ ଏଇଟା ବହୁତ ବଢ଼ିଆ ପଲିସି ହେଇଛି। ଏଇଟା ବହୁତ ଜିନିଷ ସୁହାଇବ, କିନ୍ତୁ ରିଏଲ୍ ଏଷ୍ଟେଟ୍ କେତେ ଆକୁ ୟୁଜ୍ କରିବ, that is a different thing. କିନ୍ତୁ ଜିନିଷ ହେଉଛି, ଯଦି ଆପଣ ସିଟି ହିସାବରେ ଦେଖିବାକୁ ଚାହିଁବେ କି ଗୋଟେ ପାର୍କିଂ କଥା କହିଲେ କି ଏନଭାରମେଣ୍ଟ କଥା କହିଲେ, ଆପଣ ଦେଖନ୍ତୁ ଯେତେ ଏଣ୍ଟାୟାର ଗାଇଡ଼ଲାଇନରେ ସବୁ ପ୍ରକାର ହାଇଲାଇଟ୍ ହେଉଛି, କିନ୍ତୁ ଏନଭାରମେଣ୍ଟ ହିସାବରେ ବେଶୀ କେହି ଲେଖୁନାହାନ୍ତି। କାରଣ ଜିନିଷଟା ହେଉଛି ଏଥିରେ ବହୁତ ଜିନିଷ ଏନଭାରମେଣ୍ଟକୁ ରିସ୍କ ନିଆହେଇଛି ଏଥିରେ।
ଯେବେ କି environment ହେଉଛି ସାର୍ ମୁଖ୍ୟ।
ମତେ ଏକ୍ଜାକ୍ଟଲି ବୃକ୍ଷ, କିନ୍ତୁ ଯେଉଁ ଜିନିଷଟା ପାଣ୍ଡେମିକରେ ବି ଶିଖେଇ ଦେଲା ସମସ୍ତଙ୍କୁ, କିନ୍ତୁ ତାକୁ ବି ଆମେ ସମହାଉ ଇଣ୍ଟିଗ୍ରେଟ୍ କଲୁନୁ। ମୋତେ ଲାଗୁଛି ଭୁବନେଶ୍ୱର କି ଇଭେନ୍ ଯେଉଁ ଓପନ୍ ସିଷ୍ଟମ୍ ହେଇଗଲା, ଯେଉଁ 7 FAR ପୁରା ଏଣ୍ଟାୟାର ଷ୍ଟେଟ୍ ପାଇଁ, ଏଇଟା ଗୋଟେ ଦୃଷ୍ଟିରୁ ଟିକେ ରିସ୍କ ନେଇଛନ୍ତି ସରକାର ଯେଉଁ ବି କରିଛନ୍ତି ସମସ୍ତଙ୍କ ସୁବିଧା ପାଇଁ। ଯେମିତି health policy, one system one policy ଯେଉଁ କଲା ଭଳିଆ, ଏଇଟା ସେମିତି ହେବା କଥା ନୁହଁ। ସବୁ ସିଟିକୁ ସିଟି ଅନୁସାରେ ସ୍ପେସିଫିକ୍ ହେବା କଥା। ପାର୍କିଂ ଆଉ ଏନଭାରମେଣ୍ଟ ଏ ଉପରେ ଟିକେ ରିଜିଡ୍ ହେବା ଥିଲା, ଯେଉଁଟାକି ଏଥିରେ ବହୁତ ଫ୍ଲେକ୍ସିବଲ୍ ହେଇଯାଇଛି।
କାହିଁକିନା ଘରର ସଂଖ୍ୟା ବଢିବା, ଗଛ କଟା ହେବା, ଇଏ କୋଉଠି ନା କୋଉଠି ଏକ ନକାରାତ୍ମକ ପ୍ରଭାବ ମଧ୍ୟ ପକେଇବ ପରିବେଶ ଉପରେ।
କମ୍ ସେ କମ୍ ବର୍ତ୍ତମାନ ଯେଉଁ ଜିନିଷଟା ଆମେ
ଏବଂ ଯାହା ଆପଣ କହିଲେ ଯେ କୌଣସି ବି ମହାମାରୀ ହଉ, କୌଣସି ବି ରୋଗ ହଉ, ଲୋକ ସୁସ୍ଥ ରହିବାକୁ ଚାହୁଁ, ଏଥିପାଇଁ ପରିବେଶର ଏକ ବଡ଼ ଭାଗିଦାରୀ ଥାଏ।
ଦେଖନ୍ତୁ, ଆପଣ ଯୋଉ ଜିନିଷ ଆପଣ
ଶ୍ରୀଯୁକ୍ତ ମହାନ୍ତି ଏକମତ ହେବେ ନା ହେବେନି?
ଏକ୍ଜାକ୍ଟଲି।
ଶ୍ରୀଯୁକ୍ତ ତପନ ମହାନ୍ତି, ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ରାଉତ, ଲାଷ୍ଟ ରିଆକ୍ସନ୍, ଟାଉନ୍ ପ୍ଲାନର ଆପଣ ତ ଟାଉନ୍ ପ୍ଲାନ୍ ହିସାବରେ ସାର୍ ଯେତିକି ଘର ଇମ୍ପୋର୍ଟାଣ୍ଟ, ସେତିକି ପାର୍କିଂ ଇମ୍ପୋର୍ଟାଣ୍ଟ, ସେତିକି ପରିବେଶ ମଧ୍ୟ ଗୁରୁତ୍ୱ ବହନ କରୁଛି। ତ ଏ ଜାଗାରେ ଆପଣ ସାର୍ କ'ଣ ଆଡଭାଇସ୍ ଦେବେ?
ଏକ୍ଜାକ୍ଟଲି, ଦେଖନ୍ତୁ, ଆମର ଯେତେବେଳେ ଆମେ କେବଳ କନଷ୍ଟ୍ରକ୍ସନ୍ କରି ଗୋଟେ କଂକ୍ରିଟ୍ ଜଙ୍ଗଲ କରିଦେଲେ କେବଳ ସବୁକିଛି ଠିକ୍ ହେଇଯିବନି। ଆଉ ଏବେ ବି ଆମେ ଦେଖିବା ଯଦି ଭୁବନେଶ୍ୱର ଚନ୍ଦ୍ରଭାଗା ପାଖରେ ବି କଂକ୍ରିଟ୍ ଜଙ୍ଗଲ ହେଇସାରିଲାଣି, କିନ୍ତୁ ତା ମାନେ କ'ଣ ଭୁବନେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ସିଟି ହେଇଗଲା କି? ଆମକୁ ଦେଖିବାର ଅଛି, କେବଳ ହାଇଟ୍ କରିଦେଲେ ସବୁ ସଲ୍ୟୁସନ୍ ହେବନି, ତା ସହିତ ଅଦର ଆମିନିଟିଜ୍, ଇନଫ୍ରାଷ୍ଟ୍ରକ୍ଚର ଦରକାର। ଯେଉଁ ଜିନିଷଟା କି ବର୍ତ୍ତମାନ ପ୍ରିଭିୟସ୍ ବିଲ୍ଡିଂ ବାଇଲରେ ଥିଲା, ଆପଣ ରୋଡ଼ ୱିଥ୍ ଦେଖିକିରି ଘର ବିଲ୍ଡିଂ ହେଉଥିଲା। ବର୍ତ୍ତମାନ ଆପଣ କମ୍ପ୍ଲିଟଲି ରୋଡ଼ ୱିଥ୍କୁ ଇଗ୍ନୋର କରିଦିଆଗଲା, ଯେଉଁ FAR ବର୍ତ୍ତମାନ ଓପନ୍ ହେଇଗଲା। ସୋ ବେସିକାଲି ଆପଣଙ୍କ ପାଖରେ ଯଦି ଫାଇନାନ୍ସିଆଲ ପ୍ୟାକେଜ୍ ଅଛି, ସୋ ଆପଣ 7 FAR ପୁରା ହାଇଟ୍ ନେଇକି ଯାଇପାରିବେ, ଯେଉଁ କହିଲା ଭଳିଆ 50 ମହଲା, 100 ମହଲା ବିଲ୍ଡିଂ କରିପାରିବେ। କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି, ଲୋକଙ୍କ ପାଖରେ ସେତିକି କ୍ୟାପାସିଟି ଦରକାର ଥିବ ସେ ବିଲ୍ଡିଂ ଘର କିଣିବା ପାଇଁ। ଆପଣ ଯେଉଁ ପ୍ରଥମେ କହୁଥିଲେ ଭୁବନେଶ୍ୱରରେ ଏବେ ବି ଘର
ଆଶା କରିବୁ ସାର୍ ସେଇ ହିସାବରେ ମଧ୍ୟ ପ୍ଲାନ୍ କରିବେ ବିଲ୍ଡର ମାନେ। କିନ୍ତୁ ସେ ଯାହା ବି ହଉ, ରିଅଲ ଇଷ୍ଟେଟକୁ ଇଏ ସଞ୍ଜୀବନୀ ପ୍ରକୃତରେ କାମ ଦେବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ତପନ ମହାନ୍ତି ଉଠାଉଥିଲେ ଯେ ନିୟମ ତ ହେଉଛି, କିନ୍ତୁ ନିୟମକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାହା ମଧ୍ୟ ଦେଖିବାର ଅଛି। କାହିଁକିନା ଯଦି ପ୍ରକୃତରେ କାର୍ଯ୍ୟକାରୀ ହୁଏ ତାହେଲେ ହିଁ ରିଅଲ ଇଷ୍ଟେଟକୁ ଟିକେ ବୁଷ୍ଟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।